ନମସ୍କାର, ଆଜିର ଏ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ସୁମନ୍ତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ବିଶ୍ଵନାଥ କର। PGT syllabus ହିସାବରେ ମୁଁ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଆଣିବି। ତ ବିଶ୍ଵନାଥ କରଙ୍କ ବିଷୟରେ ତ ଆଲୋଚନା କରିବା। ବାଗ୍ମୀ ପ୍ରବର ବିଶ୍ଵନାଥ କର ପ୍ରବନ୍ଧ ରଚନାରେ ନିଜର କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ତାଙ୍କ ଦ୍ୱାରା ବିଭିନ୍ନ ପ୍ରବନ୍ଧ ଲେଖାଯାଇଛି। ତାଙ୍କର ସବୁଠୁ ମୁଖ୍ୟ ପ୍ରବନ୍ଧ ଆମେ ଯଦି କହିବା, ବିବିଧ ପ୍ରବନ୍ଧ ପୁସ୍ତକ 1896ରେ ପ୍ରକାଶିତ ହୋଇଥିଲା। ତାଙ୍କ ପ୍ରବନ୍ଧ ଗୁଡ଼ିକରେ ଗଭୀର ଅନ୍ତର୍ଦୃଷ୍ଟି ସମ୍ପନ୍ନ ମନୋଭାବ ପ୍ରତିଫଳିତ। ତ ଆମେ କହିପାରିବା, ବାଗ୍ମୀ ବିଶ୍ଵନାଥ କର ଓଡ଼ିଆ ସାହିତ୍ୟର ଭୀଷ୍ମ ଦେବ ସ୍ୱର୍ଗତ ବିଶ୍ଵନାଥ କର ଊନବିଂଶ ଶତାବ୍ଦୀର ଶେଷ ଦଶକଠାରୁ ଆମେ ଯଦି ଦେଖିବା ଆରମ୍ଭ କରି ଚତୁର୍ଦ୍ଦଶ ମଧ୍ୟଭାଗ ପର୍ଯ୍ୟନ୍ତ ଉତ୍କଳର ସାରସ୍ୱତ ପୀଠରେ ଏକ ବିସ୍ମୟକର ପ୍ରତିଭା ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏହି ଅବିଚଳ ଧୀର ଗମ୍ଭୀର ତେଜସ୍ୱୀ ପ୍ରତିଭା ଦୀର୍ଘ ଅର୍ଦ୍ଧଶତାବ୍ଦୀ ବ୍ୟାପୀ ଓଡ଼ିଶାର ସାରସ୍ୱତ ସାଧକମାନଙ୍କୁ ନାନା ଭାବରେ ଉତ୍ସାହିତ ଆଲୋକିତ କରି ଆଧୁନିକ ସାହିତ୍ୟରେ ଭିତ୍ତି ସ୍ଥାପନ କରିବାରେ ଅସପତ୍ନ ନେତୃତ୍ୱ ନେଇଥିଲେ। ସେହିପରି ଦେଖିବା, 1886 ମସିହାରେ ଏହି ତେଜଦୀପ୍ତି ବ୍ରାହ୍ମଣ ଯୁବକ ସ୍କନ୍ଦରୁ ଉପବୀତ ଛିନ୍ନ କରି ବ୍ରାହ୍ମ ଧର୍ମ ଗ୍ରହଣ କରି ଓଡ଼ିଶାର ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଆଦ୍ୟ ଆଲୋଡ଼ନ ସୃଷ୍ଟି କରିଥିଲେ ଏବଂ ସେହି ଦିନରୁ ଏହି ସ୍ୱାଧୀନ ଚିନ୍ତାଶୀଳ ବ୍ୟକ୍ତି ବ୍ରାହ୍ମ୍ୟ ଧର୍ମର ପ୍ରଚାର ଆଲୋଚନା କ୍ଷେତ୍ରରେ ଯେ ନେତୃତ୍ୱ ନେଇଥିଲେ ତାହା ନୁହେଁ, ସେହିପରି ଉତ୍କଳର କଳା ସାହିତ୍ୟର ଜାତୀୟତା କ୍ଷେତ୍ରରେ ନେତୃତ୍ୱ ନେଇଥିଲେ। ତ ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ତାଙ୍କର ପ୍ରବନ୍ଧ ଗୁଡ଼ିକ ଗଭୀର ଅନ୍ତର୍ଦୃଷ୍ଟି ସମ୍ପନ୍ନ ମନୋଭାବ ଥିଲା। ସାଧାରଣତଃ ଭାବରେ ଆମେ ତାଙ୍କର ପ୍ରବନ୍ଧ ଦେଖିଲେ ମହାସ୍ରୋତ, ରାକ୍ଷସ ଲୀଳା, ସ୍ତ୍ରୀ ଶିକ୍ଷା, ସ୍ୱାଧୀନ ଚିନ୍ତା, ସ୍ୱାଧୀନତା ଆଶା, ବାଲ୍ୟ ଶିକ୍ଷା, ସାହିତ୍ୟ ଚର୍ଚ୍ଚା, ଭାଷା ଚର୍ଚ୍ଚା, ସାହିତ୍ୟ ଜୀବନ, ଜାତୀୟ ଜୀବନରେ ସାହିତ୍ୟ ସ୍ଥାନ, ଏଭଳି ଅନେକ ପ୍ରବନ୍ଧ ରଚନା କରିଛନ୍ତି। ତ ଆମେ ଆସ ସିରିଏଲ୍ ବାଇ ତାଙ୍କର ଆଜି ଆଲୋଚନା କରିବା। ତ ବିଶ୍ଵନାଥ କର 1864 ମସିହାରେ ଜନ୍ମଗ୍ରହଣ କରିଥିଲେ। ସାଧାରଣତଃ ଭାବରେ ଆମେ ଦେଖିବା, ବିବିଧ ପ୍ରବନ୍ଧ ତାଙ୍କର ରଚନା କରାଯାଇଥିଲା 1896ରେ, ଯେଉଁଥିରେ ସାଧାରଣତଃ ଭାବରେ ଆମର 20ଟି ପ୍ରବନ୍ଧ ରହିଛି। 13ଟି ପ୍ରବନ୍ଧ ସମ୍ବଲପୁରୀ ହିତଶ୍ରେଣୀରେ ପ୍ରକାଶିତ ଓ ସାହିତ୍ୟ ଚର୍ଚ୍ଚା ବା ଯେଉଁଟା ଭଞ୍ଜଙ୍କ ଉପରେ ମନ୍ତବ୍ୟ ଦେଇଛନ୍ତି। ତାପରେ ସାହିତ୍ୟ ସମାଲୋଚନା ଦେଖିବା, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ, କ୍ଷୋଭ, ଭାଷା ଚର୍ଚ୍ଚା, କଚେରିଆ ଭାଷା, ଭାଷାର ଅପବ୍ୟବହାର, ଉତ୍କଳ ସାହିତ୍ୟର ଉନ୍ନତି, ତାପରେ ଶିକ୍ଷା, ବାଲ୍ୟ ଶିକ୍ଷା, ପୁରାଣ, ଇତିହାସ, ଏଭଳି 7ଟି ପ୍ରବନ୍ଧ ଉତ୍କଳ ସାହିତ୍ୟରେ ବା ସରି ଉତ୍କଳ ପ୍ରଭାରେ ପ୍ରକାଶିତ। ଯେମିତି କ'ଣ ତାଙ୍କର ରହୁଛି ଆମେ ଦେଖିବା ନା, ସ୍ୱାଧୀନ ଚିନ୍ତା, ଅନନ୍ତ ପ୍ରେମ, ମହାସ୍ରୋତ, ସ୍ତ୍ରୀ ଶିକ୍ଷା, ସ୍ୱାଧୀନତା ଆଶା। ରାକ୍ଷସ ଲୀଳା ଆମେ ଯଦି ଦେଖିବା, ଏଥିରେ କ'ଣ ନା ରାକ୍ଷସ ଲୀଳାରେ ଏଥିରେ ସୁରା ଓ ବାରଙ୍ଗନାକୁ ରାକ୍ଷସୀ ବୋଲି ବର୍ଣ୍ଣିତ। ଅଳ୍ପ କାଳ ମଧ୍ୟରେ ତାହା ଗୋଟିଏ କିମ୍ଭୂତ ବିମାକାର ପଦାର୍ଥ ହୋଇ ଉଠିବ। ଏଇଭଳି ବିଶ୍ଵନାଥ କରଙ୍କର ଲେଖା। ତ ତାଙ୍କର ଆଉ ଗୋଟେ ଅତି ମାନେ ଫେମସ୍ କହିପାରିଲେ ଆମର ଉତ୍କଳ ସାହିତ୍ୟ, ଯେଉଁଟାକି 1897 ମାସିକ ପତ୍ରିକାର ସମ୍ପାଦନା କରୁଥିଲେ, ଯାହାକି ଆମେ ଦେଖିବା 1897ରୁ 1934 ପର୍ଯ୍ୟନ୍ତ ଦୀର୍ଘ 37 ବର୍ଷ କାଳ ସେ ଏହି ପତ୍ରିକାର ସମ୍ପାଦନା କରି ଓଡ଼ିଆ ସାହିତ୍ୟର ସମୁନ୍ନତ ବିକାଶ ଯତ୍ନଶୀଳ ଥିଲେ। ତ ଆମେ ଦେଖିବା, ବିଶ୍ଵନାଥ କର 1896 ମସିହା ପୂର୍ବରୁ ବିଭିନ୍ନ ସମସ୍ୟା ନେଇ କେତୋଟି ପ୍ରବନ୍ଧ ରଚନା କରିଥିଲେ। ଯେମିତି ଆମେ ଦେଖିବା, ନାରୀ ଶିକ୍ଷା, ସ୍ୱାଧୀନତା, ସମାଜ ସଂସ୍କାର, ସମାଜକୁ ମଦ୍ୟପାନ ବିଲୋପ, ଉତ୍କଳ ସାହିତ୍ୟର ଉନ୍ନତି ବିଷୟରେ, ସର୍ବୋପରି ଓଡ଼ିଆ ଭାଷାର ଉନ୍ନତି କର ସେ କୌଣସି କେତୋଟି ମୌଳିକ ପ୍ରବନ୍ଧ ରଚନା କରିଥାନ୍ତି। ପୁଣି ସେଇ ପ୍ରବନ୍ଧ ଗୁଡ଼ିକର ଆମେ ଯଦି ଦେଖିବା, ଆଲୋଚନା କରିବା, ତାହେଲେ ବିଶ୍ଵନାଥଙ୍କ ସାହିତ୍ୟ ସୃଷ୍ଟି ସମ୍ପର୍କିତ ମାନସିକତାର ଯଥାର୍ଥ ପରିଚୟ ମିଳିଥାଏ। ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ସାହିତ୍ୟ ଜୀବନ, ଜାତୀୟ ଜୀବନରେ ସାହିତ୍ୟ ସ୍ଥାନ, ଏଇଭଳି ଅନେକ ପ୍ରବନ୍ଧ, ଭାଷା ଚର୍ଚ୍ଚା, ସାହିତ୍ୟର ଉନ୍ନତି ଆଦି ପ୍ରବନ୍ଧ ଅଭିଭାଷଣରେ ବିଶ୍ଵନାଥ କର ନିଜର ସାହିତ୍ୟର ଆଭିମୁଖ୍ୟ ସମ୍ପର୍କରେ ଯଥାର୍ଥ ପ୍ରଶ୍ନ କରିଛନ୍ତି। ତ ଆଜିର ହେଉଛି ଆମେ ଅଳ୍ପ ପ୍ରାୟତଃ ସବୁ ପ୍ରବନ୍ଧର ନାମ କହିଛି। ତ ଆଶା କରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।